ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟିର ରାଜ୍ୟ ସଭାପତି।
ଆପଣ କ'ଣ ଆଜି କାହିଁକି ଏତେ ଉତ୍ସାହିତ ହେଲେ ଯେ ବେଣୁବାବୁଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ?
ଆମେ ମଉସାଙ୍କର ଯେତେବେଳେ ବିଷୟରେ ଆମେ ଜାଣିଲୁ ହ୍ୱାଟ୍ସଆପ୍ରୁ ଏବଂ ଏଥିରୁ ଦେଖିବାକୁ ପାଇଲୁ, ଜଣେ ଶତାୟୁ ପାଖାପାଖି ବୟସ୍କ ଲୋକ ସମାଜ ସେବା କରିବାକୁ ବାହାରିଛନ୍ତି, ସାଇକେଲରେ ଘରୁ ଘର ବୁଲୁଛନ୍ତି କେଟିଲ ଚିହ୍ନ ଧରିକିରି। ଏବଂ ତାଙ୍କ ବିଷୟରେ ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ ଜାଣିବାକୁ ପାଇଲୁ, ଆମେ ଜନଶକ୍ତି ପାର୍ଟି ତରଫରୁ ତାଙ୍କୁ ସମର୍ଥନ ଦେବା ପାଇଁ ଆଜି ଆସି ପହଞ୍ଚିଲୁ ଏବଂ ଫକୀରମୋହନଙ୍କ ପାଦ ତଳେ ଆମେ ପ୍ରଣାମ କରି ସେଇ ଜାଗାରୁ ଆଜି ପ୍ରଚାର କାର୍ଯ୍ୟକ୍ରମରେ ଆମେ ଆମ ଦଳର ଆମ ସାଙ୍ଗରେ ଅଛନ୍ତି ରାଜ୍ୟର ସମିତି ସଭାପତି ରମେଶ ଥାଟୋଇ ଏବଂ ସମବାୟର ସଭାପତି ଅଛନ୍ତି ପ୍ରଶାନ୍ତ ନାୟକ ଏବଂ ଆମ ସାଙ୍ଗରେ ଅଛନ୍ତି ଆମର ଦଳିତ ସଭାପତି ଆମର ବିବେକ ନାୟକ। ଆମେ ସବୁ ଗୋଟେ ଗ୍ରୁପ୍ ଆସି ବିଭିନ୍ନ ଗାଁକୁ ଯାଇକିରି ପଥପ୍ରାନ୍ତ ସଭା କଲୁ ଏବଂ ଆମର ଯେଉଁ ମୁଦ୍ଦା ଅଛି ମଉସାଙ୍କ ସାଙ୍ଗରେ ଆମର ଖାପ ଖାଇଲା, କାରଣ ନେତା ନୁହଁ ସେବକ, ବ୍ୟକ୍ତି ନୁହଁ ଦଳ ବା ଯେଉଁଟାକି ଗଣତନ୍ତ୍ରକୁ ବିଶ୍ୱାସ କରୁଥିବା କଥା ନୁହଁ କାମ, ଏଇଟା ମଉସା ଚାଲୁ ରଖିଛନ୍ତି। ତେଣୁ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଲୁ। ବର୍ତ୍ତମାନ ଯେଉଁ ଟାଇପ୍ର ଭୋକ ଭୟ ଭ୍ରଷ୍ଟାଚାରର ଶାସନ ଚାଲିଛି, ତା ବିରୁଦ୍ଧରେ ଯିଏ ଲଢ଼େଇ କରିଛନ୍ତି ତାଙ୍କୁ ଆମର ଇଚ୍ଛା ହେଲା ସମର୍ଥନ ଦେବାକୁ। ଆଜି ରିଲିଫ କୋଡ଼ ସଂଶୋଧନ କରାଯାଉନି। ଏ କରୋନା ମହାମାରୀ ସମୟରେ ଲକ୍ଷାଧିକ ଟଙ୍କାର ମାସ୍କର ଦୁର୍ନୀତି ହେଉଛି। ବିଭିନ୍ନ ପ୍ରକାର ଦୁର୍ନୀତି ବିରୁଦ୍ଧରେ ଯିଏ ତୀବ୍ର ସ୍ୱର ଉତ୍ତୋଳନ କରି ଆସିଛନ୍ତି, ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଏଠି ଏ ଅଞ୍ଚଳରେ ଜିଲ୍ଲାପାଳ ଦପ୍ତର ଠାରୁ ଆରମ୍ଭ କରି ବିଭିନ୍ନ ଲୋକଙ୍କର ସେବା କରି ଆସିଛନ୍ତି, ତାଙ୍କୁ ଆମେ ସମର୍ଥନ ଦେବା ପାଇଁ ଆଜି ନିଷ୍ପତ୍ତି ନେଲୁ। ଆଉ ବିଶେଷ କରି ଆମେ ଦେଖିବାକୁ ଚାହୁଁଛୁ, ଆଜି ଆମର ମୁଦ୍ଦା ବି ରହିଛି, କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରାଯାଉ, ଯୁବକମାନଙ୍କୁ ଚାକିରି ଦିଆଯାଉ। ଯେଉଁ ଯୁବବନ୍ଧୁମାନେ ଆଜି ବେରୋଜଗାରୀ ଅଛନ୍ତି ତାଙ୍କୁ ଭତ୍ତା ଦାବି ମଧ୍ୟ ଆମେ କରୁଛୁ। ଦରଦାମ ତ ଆକାଶ ଛୁଆଁ ବର୍ତ୍ତମାନ ଅଛି, ସବୁ ଦରଦାମକୁ କଣ୍ଟ୍ରୋଲ କରାଯାଉ ଏବଂ ପ୍ରତ୍ୟେକ ବ୍ଲକରେ କୋଲ୍ଡ ଷ୍ଟୋର ମଧ୍ୟ ପ୍ରତିଷ୍ଠା କରାଯାଉ। ଆଉ ଆଜି ବିଦ୍ୟୁତ ଦର ଯେଉଁ ଭଳିଆ ବଢ଼ିଛି, ସେ ବିଦ୍ୟୁତ ଦରକୁ ମଧ୍ୟ ରୋକିବା ପାଇଁ ଆମେ ମଧ୍ୟ ତାର ପ୍ରୟାସ କରୁଛୁ। ଆଜି ଆମେ ମଧ୍ୟ ଆହ୍ୱାନ କରୁଛୁ, ଯଦି ମଉସା ଆମର ଜିତିକିରି ଯାଆନ୍ତି ତାହେଲେ ବାଲେଶ୍ୱର ମାଟିର ନିଶ୍ଚିନ୍ତ ଭାବେ ସମ୍ମାନ ରହିବ। ଏବଂ ଏଠି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆପଣମାନେ ଲକ୍ଷ୍ୟ କରୁଥିବେ, ଟଲିରେ ବ୍ରହ୍ମଗିରିରୁ ଗୋଟେ ସ୍ତ୍ରୀ ଲୋକକୁ ତାର ସ୍ୱାମୀ ଆଣିକି ଆଇଲା, କଟକରେ ସେ ମରିଗଲା, ତାର ସ୍ୱର୍ଗଦ୍ୱାରକୁ ଗଲା। ସ୍ୱାସ୍ଥ୍ୟ ସେବା ଏଠି ବିପର୍ଯ୍ୟସ୍ତ ହୋଇଯାଇଛି। ପିଲାମାନଙ୍କ ପାଇଁ ଯେଉଁ ଲାପଟପ୍ କିଣାଯାଉଛି, କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଆଜି ଖାଲି ଅନ୍ୟାୟ ଭାବେ ସବୁ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଯେଉଁ ମଉସା ଠିଆ ହେଇଛନ୍ତି, ଆମକୁ ପ୍ରେରଣା ଦେଲେ। ଆମେ 200 କିଲୋମିଟର ଦୂର କେନ୍ଦ୍ରାପଡ଼ାରୁ ମଧ୍ୟ ଆମର ଗ୍ରୁପ୍ ଆସିଲୁ। ଆଗାମୀ ଦିନରେ ମଧ୍ୟ ଶତାଧିକ ମହିଳା, ଛାତ୍ର, ଯୁବ ନେତା ଆମର ଏଠି ଆସି ସାମିଲ ହେବେ। ବାଲେଶ୍ୱରବାସୀଙ୍କୁ ମୁଁ ନିବେଦନ କରୁଛି, ଏଇ ମଉସାଙ୍କୁ ସମସ୍ତେ କେଟିଲ ଚିହ୍ନରେ ଭୋଟ ଦିଅନ୍ତୁ, କାରଣ ଏ ବୟସରେ ସେ ଯେଉଁ ସମାଜ ସେବା କରିବାର ମନୋବୃତ୍ତି ନେଇ ଖରା ତରା ମାନି ନାହାନ୍ତି। କରୋନା ମହାମାରୀ ସମୟରେ ଯେତେବେଳେ ସମସ୍ତେ ଘରେ ଶୋଇଛନ୍ତି, ଶୀତତାପ ନିୟନ୍ତ୍ରିତ ରୁମ୍ରେ ମଉସା ଆଗେଇ ଚାଲିଛନ୍ତି ସମାଜ ସେବା କରିବା ଉଦ୍ଦେଶ୍ୟ ରଖି। ସେହି ଦୃଷ୍ଟିରୁ ଆମ ଦଳ ଆଜି ତାଙ୍କୁ ସମର୍ଥନ ଜ୍ଞାପନ କଲା ଏବଂ ଆଗାମୀ ଦିନରେ ସେ ହେବେ ଆମ ପାଇଁ ଦିଗ୍ଦର୍ଶନ। ବିଶେଷ କରି ଆମେ ରାମରାଜ୍ୟ ପ୍ରତିଷ୍ଠାର ସ୍ୱପ୍ନ ମଉସାଙ୍କଠୁ ଦେଖିଲୁ। ଯେଉଁ ରାଜ୍ୟରେ ଥିବ ଅନୀତି ବିରୁଦ୍ଧରେ ଲଢ଼େଇ, ସତ୍ୟ ବିରୁଦ୍ଧରେ ଲଢ଼େଇ, ରାମରାଜ୍ୟ ପ୍ରତିଷ୍ଠା କରିବା ଆମର ମଉସାଙ୍କଠୁ ଆମେ ଦିଗ୍ଦର୍ଶନ ପାଇଲୁ।
କ'ଣ କହିବେ ମଉସା, ଆଜି ଯେଉଁ ଆସୁଛନ୍ତି ସମସ୍ତେ ଆପଣଙ୍କ ସାଙ୍ଗରେ ଯୋଡ଼ି ହେଉଛନ୍ତି, କ'ଣ କହିବେ?
ସେ ତ ସେ ବହୁ ଭାଗ୍ୟର କଥା। ମୁଁ ଏଠି ଶାନ୍ତି ଲାଭ ବ୍ୟତୀତ ଅଶାନ୍ତିରେ ନାହିଁ। କାରଣ ନା ବହୁ ଦୂରରୁ ଯେତେବେଳେ ଆଇନଜୀବୀ ଓକିଲ ବାର ଆସୋସିଏସନ ତରଫରୁ ଆସିଛନ୍ତି, ମୁଁ ସେଥିପାଇଁ ବହୁତ ଧନ୍ୟ ଏବଂ ବହୁତ ଖୁସିରେ ମୁଁ ଅଛି। କାରଣ ନା ମୁଁ ଜଣେ ମୂର୍ଖ, ପାଠ ପଢ଼ି ନାହିଁ। ମୁଁ ତ 1942 ମସିହାଠୁ ରାଜନୀତି ବିଷୟରେ ଟିକେ ଟିକେ ଶିଖି ଶିଖି ଆଜି 80 ବର୍ଷ ବୋଲି ମେନସନ୍ ହେଇଛି ନମିନେସନ୍ରେ। ମୋର ତ 91 ବର୍ଷ ହେଲାଣି, ସେଥିରେ କିଛି ଯାଏ ଆସ ନାହିଁ। ସେ ତ ବହୁତ ବଡ଼ ବଡ଼ କଥା, କିନ୍ତୁ ମୋର ଲକ୍ଷ୍ୟ ହେଉଛି ଇଏ ଦେଶର ପରିବର୍ତ୍ତନ। ପରିବର୍ତ୍ତନ ସରକାର କହୁଛନ୍ତି, କେଇଠି କିଏ ବାଟରେ ପରିବର୍ତ୍ତନ ହେଇଛି ମୁଁ ସେଇଟା ଜାଣିବାକୁ ପାଉନି। ଯେଉଁଟାକି ଯେ ଆଡ଼ଭୋକେଟ୍ ମହାଶୟ କହିଗଲେ, କିନ୍ତୁ ସରକାର ବୋଲି ଗଠନ ହେଲା, କିଛି ମନା ନାହିଁ, କିନ୍ତୁ ସେଇ ଯେଉଁ ସ୍ୱାଧୀନର ସ୍ୱାଧିକାର ଏପର୍ଯ୍ୟନ୍ତ ଯେଉଁଟାକି ସରକାର କହୁଛନ୍ତି।
SC, ST, ତଳିଆ ବର୍ଗ, ପଛୁଆ ବର୍ଗ ଏବଂ ସର୍ବହରା ଶ୍ରେଣୀ, ପାଞ୍ଚଟା ନାଁ କୁହନ୍ତି। ସେ ପାଞ୍ଚଟା ନାଁରେ ଯେ କେଇଠି କାହାର କ'ଣ କାମ ହେଇଛି, ମୁଁ ମୂର୍ଖ ମତରେ ମୁଁ ଦେଖୁଛି ଯେ କେଣେ କିଛି ହେଇନି। କାରଣ ନା ଯେଉଁଠି 1815 ମସିହାରୁ ଏଇଠି ଲୋକ ବାପ ଗୋସାପ 13 ପୁରୁଷ ଅମଳରୁ ସେ ରହିଥିଲେ। ଯେତେବେଳେ କି ଆପଣଙ୍କର ରେଲୱେ ଲାଇନ୍ ଆରମ୍ଭ ହେଲା, ସେତେବେଳେ ଜମିଦାର ଏବଂ ବ୍ରିଟିଶ ସରକାର ଅମଳରେ ସେତେବେଳେ ଘର ଖୋଜିଲେ, ଘର ପାଇଲେ ନାହିଁ। ଜମିଦାର କହିଲେ, ତମେ ଯିଏ ଯେଉଁଠି ପାଉଛ ସେଇଠି ଟିକେ ସଫା କରିକି ପଲା ମାରିକି ରହିଯାଅ। ରହିଥିଲେ। କିନ୍ତୁ ଆମେ ସେଇ ଅମଳରୁ ସେଇ ବାପ ଗୋସାପ ରହିଥିଲେ ବୋଲି ଆମେ ରହି ଆସିଛୁ। ଆଜି ପର୍ଯ୍ୟନ୍ତ ଆମକୁ ପଟ୍ଟା ମିଳୁନି। ଆର ମାନେ କ'ଣ? ତମେ ତ ଆଜି ସରକାର ରହିକି ମନ୍ତ୍ରୀ, MP, ML, ତମେ ତ ସବୁ ମାଣେ, 2 ମାଣ, 5 ମାଣ, ବାଟିଏ ଏମିତିକା ତ ସବୁ ଗୋଚର ଠୁ, ରକ୍ଷିତ ଠୁ, ଅର୍ଣ୍ଣାବାଦୀ ଠୁ ଗଲା ସମସ୍ତ ଜମି ତମେ ସବୁ ଦଖଲ କରିପାରୁଛ। କେଇଠି ଘର କରୁଛ, କେଇଠି ବସ୍ତି କରୁଛ, କେଇଠି କୋଠା କରୁଛ, ତାର କିଛି ସୀମା ନାହିଁ। ଏଇ ସହରର ବି ପ୍ରମାଣ ଖୋଜିବାକୁ ଗଲେ ପ୍ରତ୍ୟେକ ଘରର ମୁଁ ପ୍ରମାଣ ଦେଇଦେବି ବଡ଼ ବଣିଆଙ୍କର। ସେ ବିଷୟରେ ନକ୍ସା ତମ ସରକାରଙ୍କ କତିରେ ନକ୍ସା ଅଛି, ଆମ କତିରେ ବି ନକ୍ସା ଅଛି। ଆମେ କିଛି ଏତେ ତଳେ ପଡ଼ିନୁ, ଆମେ ମୂର୍ଖ ହେଇପାରୁ, ପାଠ ନ ପଢ଼ିପାରୁ, କିନ୍ତୁ ଯେଟାକି ଐଶ୍ୱର୍ଯ୍ୟ ଶକ୍ତି, ସେ ଶକ୍ତି ଆମକୁ ଦେଇଛି ପୂର୍ଣ୍ଣାଙ୍ଗ ଭାବରେ, ଆମେ ଜାଣିଛୁ। ଏଇ ଯେଉଁ କଥା ଚାଲିଛି ବାହାପିଆ କଥା, ମୁଁ ଏସା କଲି ତେସା କଲି, କେଉଁଠି ସେଇ କାଗଜପତ୍ର ହୁଏ, ସେଇମାନେ ଲଣ୍ଠନ କରିକି ବଡ଼ ବଡ଼ କୋଠା ତିଆରି କରି ଚାଲୁଛନ୍ତି। ଖାଲି ନାମ ମାତ୍ରା ହେଉଛି କ'ଣ ଗରିବଙ୍କର ଆମେ ଶସ୍ତା କରୁଛୁ, ଗରିବଙ୍କର ବିକାଶ କରୁଛୁ, ଗରିବଙ୍କୁ ଆମେ ଦେଉଛୁ। ଏଗୁଡ଼ାକ ଭୁଲ କଥା ଆଜ୍ଞା। ଭୁଆ ବାଣ କହିକି, ମିଛ କଥା କହିକି ସେମାନେ ଭୋଟ ନିଅନ୍ତି। ଭୋଟ ନେଇ ସାରିଲା ପରେ କ'ଣ କୁହନ୍ତି ନା କୁହନ୍ତି ଆମେ ଭୋଟ କିଣିକି ନେଇଛୁ। ତୁ କିଏ ଏତେ ବଡ଼ କଥା କହୁଛୁ, ଦେଖିବ ଏଖଣା ପୋଲିସରେ ଦେବି, ଏକଥା ବି କୁହନ୍ତି। ଏବଂ କୁକୁର ବି ଜଗା ହେଇଛନ୍ତି। ଏଥିରେ ଆଉ ନୂଆ କଥା ନୁହେଁ। ସେଇଗୁଡ଼ାକ ଶୁଣି ଶୁଣିକି ମୁଁ ଆଜି ଯେ ପ୍ରାର୍ଥୀ ରୂପରେ ମୁଁ ଠିଆ ହେଲି। ଯଦି ମୋତେ ଜନସାଧାରଣ ଭୋଟ ଖଣ୍ଡିଏ ଦେବେ, ତାହେଲେ ମୁଁ ଗଲେ ସେଠି ସମ୍ବିଧାନର ନିୟମ କ'ଣ ଅଛି, ଏମାନେ କାର୍ଯ୍ୟକ୍ରମ କ'ଣ କରୁଛନ୍ତି, ସେଇ କଥାଟା ମୁଁ ଖାଲି ପରୀକ୍ଷା କରିତେ ଯିବି। ଆଉ ଏଥିରେ କିଛି ଦ୍ୱିମତ ହେବାର ନାହିଁ।
ସବୁ ଟିକେ ଖାଲି ହାୱାଟା ରଖିବା ଲାଷ୍ଟ ପର୍ଯ୍ୟନ୍ତ ଆମେ।